ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ଏପ୍ରିଲ ମାସ 2022 ମସିହା, ଶନିବାର ଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଅଛନ୍ତି, ହସ୍ତା କନ୍ୟାରେ ଅଛନ୍ତି ଏବଂ 8:13 ପରେ ଆସିବେ, ଯେଉଁଟାକି ଚିତ୍ରା କନ୍ୟାକୁ ଆସିବେ। ଆଜିର ତିଥି ହେଉଛି ଯେଉଁଟାକି ଚୈତ୍ର ପୂର୍ଣ୍ଣିମା ଆଜି ଅଛି। ଏଇ ଯେଉଁ ପୂର୍ଣ୍ଣିମା ଆଜି ଅଛି, ଯେଉଁମାନଙ୍କର ବିଶେଷ ଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାଟି ହେଇଥାଏ ଏହା ଚନ୍ଦ୍ରମାଙ୍କର। ଯେତେବେଳେ ଆମର ମାଆଙ୍କ ସହିତ, ଆମ ଶାଶୁଙ୍କ ସହିତ, ଆମର ମା ଝିଅଙ୍କ ସହିତ, ଶାଶୁ ବୋହୂଙ୍କ ସହିତ ବା କୌଣସି ନାରୀ ମାତୃ ସମାନ ବ୍ୟକ୍ତି ହେଇଥିବେ, ପିଉସୀ, ମାଉସୀ, ବଡ଼ ମା, ଶାଶୁ, ଜେଜେମା, ଯେତେବେଳେ ନାରୀଙ୍କ ସହିତ ଆପଣ ଚାହୁଁଛନ୍ତି ଗୋଟେ ଭଲ ବଣ୍ଡିଙ୍ଗ ବା କିଛି ମତଭେଦ ହେଇଛି, ମନାନ୍ତର ହେଇଛି, ଆପଣ ବହୁତ ତରସୁଛନ୍ତି ତାଙ୍କୁ କେମିତି ନିଜର କରିବେ, କେମିତି ଭଲ ପାଇବେ ଆଉ ସେ ଭଲ ପାଇବା ଫେରି ଆସୁ। ଆଜିର ଦିନରେ ଆପଣ କ୍ଷୀରି ବନାନ୍ତୁ। ଅରୁଆ ଚାଉଳ କ୍ଷୀରରେ ଆପଣ କ୍ଷୀରି ନିଜ ହାତରେ ବନାନ୍ତୁ ଏବଂ ଯେମିତି ଭାବରେ ସନ୍ଧ୍ୟା ହେବ, ଚନ୍ଦ୍ରଙ୍କ କିରଣ ଆସିବ, ଆପଣ ବାଲକନିରେ, ଛାତରେ ଏଇ କ୍ଷୀରିକୁ ଆପଣ ରଖିଦେବେ। ପୁରା 2-3 ଘଣ୍ଟା ରଖିଲା ପରେ ଏହାକୁ ଚନ୍ଦ୍ରମାଙ୍କୁ ଅର୍ପଣ କରିକି ଆପଣ ରଖିବେ ଏବଂ ଏଇ ଚନ୍ଦ୍ରମାଙ୍କୁ ଏଇ କ୍ଷୀରିକୁ ଆପଣ ଦେଖେଇବେ, କହିବେ ଯେମିତି ଚନ୍ଦ୍ରଙ୍କର କିରଣ ଯେମିତି ସେ କ୍ଷୀରି ଉପରେ ପଡ଼ିବ। ଆପଣଙ୍କର ଯେଉଁ ରିଲେସନକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ମାନେ ମାତୃ ସମାନ ହେଇଥିବା ଦରକାର ମା, ଯେମିତି କହିଲି, ତାଙ୍କୁ ଆପଣ କହିବେ କି ଏ ଚନ୍ଦ୍ରମାଙ୍କୁ ଦେଖି କହିବେ କି ଏମିତି ଭାବରେ ଶୀତଳତା ସମ୍ପର୍କରେ ଆସୁ। କିନ୍ତୁ ସବୁବେଳେ ଆପଣଙ୍କ ଭିତରେ ସେଇ ଶ୍ରଦ୍ଧା ବିଶ୍ୱାସ ଥିବା ଦରକାର। ତ ସେଇଟା ଦେଖିକି ଆପଣ ତାଙ୍କୁ ନେଇକି ଖୁଆଇ ଦିଅନ୍ତୁ। ଦେଖିବେ ଆପଣ ଏମିତି କିଛିଟି ପୂର୍ଣ୍ଣିମା ପୂର୍ଣ୍ଣିମାକୁ ପୂର୍ଣ୍ଣିମା କରିବେ, ଏମିତି ନାହିଁ କି ଗୋଟେ ପୂର୍ଣ୍ଣିମା କରିକି ଆପଣ ରହିଯିବେ। ପୂର୍ଣ୍ଣିମାକୁ ପୂର୍ଣ୍ଣିମା କରିବା ଦ୍ୱାରା ଆପଣଙ୍କ ଭିତରର ପୂର୍ବ ସମ୍ପର୍କ ଫେରି ଆସିବ, ଭଲ ପାଇବା ବହୁତ ବଢ଼ିବ। ଆଜିର ରାହୁକାଳର ସମୟ ହେଉଛି 8:32ରୁ 10:13 ଅଛି। ରାହୁକାଳ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 10:30ରୁ 1:02 ପର୍ଯ୍ୟନ୍ତ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଆମିଷ ଯଦି ନ ଖାଇବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ। ମେଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ। ଆପଣ ବିଚଳିତ ହେବେ। ମନ ଭିତରେ ଅନେକ ଉଦ୍ଭଟ ଚିନ୍ତା ଆପଣଙ୍କ ଭିତରକୁ ଆସିବ। ଗୋଟିଏ ଚିନ୍ତା ସରିନଥିବ, ପୁଣି ଆଉ ଗୋଟିଏ ଚିନ୍ତା ଆସିବ। ଆଜି ବହୁତ ନେଗେଟିଭ୍ ଭାଇବ୍ସକୁ ଆପଣ ଗ୍ରହଣ କରିବେ, ସେଟା ଠିକ୍ ନୁହେଁ, ଭୁଲିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ଭିତରେ ବହୁତ ନେଗେଟିଭ୍ ଜିନିଷ ଆସୁଛି, ତାକୁ କେମିତି ମାଇଣ୍ଡରୁ ଆଉଟ୍ କରିବେ, କିନ୍ତୁ ମାଇଣ୍ଡ କିଛି ମାତ୍ରାରେ ଡିଷ୍ଟର୍ବ ରହିବ। ଆଜି ମାଙ୍କର କଥାକୁ ନିହାତି ଭାବରେ ମାନିକି ହିଁ ଚଳିବେ ବା ଯଦି ଆପଣଙ୍କର ଘରେ ଆପଣଙ୍କର ପତ୍ନୀ ଆପଣଙ୍କୁ କେଉଁଥିରେ ଆକଟ କରୁଛନ୍ତି ବା କିଛି ଗୋଟେ ଡିସିସନ୍ ଦେଇଛନ୍ତି କି ଏଇଟା ମାନିବା ଚଳିବା ପାଇଁ, ଆପଣ ତାକୁ ଅଣଦେଖା କରିବେ ନାହିଁ। ଆଜି ଯଦି ମାନି ନେଉଛନ୍ତି, ତେବେ ଏହା ଠିକ୍ ରହିବ। କିନ୍ତୁ କୋର୍ଟ କଚେରୀ ମାମଲା ଠାରୁ ଯେତେ ଦୂରେଇ ରହିବା ସେତେ ଭଲ ରହିବ। କିଛି ବିବାଦ ଭିତରେ ଫସି ଯାଇପାରନ୍ତି। କାହା କଥାରେ ପରିଚାଳିତ ହୋଇ ଅନ୍ୟ କାହାକୁ କିଛି ନ କହିବାଟା ଠିକ୍ ରହିବ। ପରିଶ୍ରମ ତ ବହୁତ ଅଧିକ ରହିବ। ଆଜି କୌଣସି ଜାଗାରୁ ଆପଣ ଲୋନ୍ କରନ୍ତୁ ନାହିଁ। ଅତି ଆବଶ୍ୟକ ଅଛି, ଟିକେ ଆଭଏଡ଼ କରିନିଅନ୍ତୁ। କିନ୍ତୁ ଲୋନ୍ ଦେବା ନେବା କାରବାରଠୁ ଆଜି ଯେତେ ନିଜକୁ ବଞ୍ଚେଇକି ରଖିବେ, ସେତେ ଭଲ ରହିବ। ପିଉସୀଙ୍କ ସହିତ ଆଜି ସମ୍ପର୍କକୁ ଯେତେ ବାଲାନ୍ସରେ ରଖିବେ, ସେତେ ଭଲ ରହିବ। ନହେଲେ ପିଉସୀଙ୍କ ସହିତ କିଛି ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଇଯାଇପାରେ। ଆପଣଙ୍କର ଯଦି ମ୍ୟାରେଡ୍ ଅଛନ୍ତି, ତ କାହାର କଥାରେ ଆଜି ଆପଣଙ୍କର ପତି ବା ପତ୍ନୀ ଉପରେ ଜମା ବି ସନ୍ଦେହ କରନ୍ତୁ ନାହିଁ। ଥାର୍ଡ଼ ପର୍ସନ୍ ଯିଏକି ଘରର ହୁଅନ୍ତୁ, ବାହାରର ହୁଅନ୍ତୁ, ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ସୃଷ୍ଟି କରିବାକୁ ଚାହିଁବେ। ତେଣୁ ତା ଭିତରୁ ଆପଣ ଯେତେକୁ ସୁରକ୍ଷିତ ରଖିବେ, ଅନ୍ୟର କଥାକୁ ନ ଶୁଣିବେ, ସେତେ ଭଲ ରହିବ। କୌଣସି ଜାଗାରେ ଯଦି ଆପଣ କୌଣସି ଜାଗାରେ ଅର୍ଥ ଦେଇ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଅର୍ଥ ତ ଯିବ କିନ୍ତୁ କାର୍ଯ୍ୟ ହେବ ନାହିଁ। ଦାନ୍ତର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ଆପଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ନିଜେ ରୋଷେଇ କରିବେ, ଅନ୍ୟକୁ ଖୁଆଇବେ। ନିଜେ ଖାଇବା ସହିତ ଆପଣଙ୍କୁ ମଧ୍ୟ କେହି ହୋଟେଲ ଯିବା ସହିତ ଲଙ୍ଗ ଡ୍ରାଇଭ୍ରେ ଯିବେ, କିଛି ଉପହାର ଆପଣଙ୍କୁ ମିଳିବ। କପଡ଼ାର ସୌଖିନ ବହୁତ ଥାଆନ୍ତି, କପଡ଼ା ଆପଣଙ୍କୁ ନୂଆ କିଣାକିଣି କରିପାରନ୍ତି, ପରଫ୍ୟୁମ୍ ମିଳିବ। ସାଜସଜା, ନାରୀମାନେ ଆଜି ବହୁତ ସଜବାଜ ହେବେ। ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ, ନିଜର ସାଜସଜା ଉପରେ ବହୁତ ଫୋକସ୍ କରିବେ। ଯେଉଁମାନେ ମିଡ଼ିଆରେ ଅଛନ୍ତି ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମିଡ଼ିଆରେ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। କିଛି କଣ୍ଟ୍ରାକ୍ଟ ସାଇନ୍ ହେଇପାରେ, କୌଣସି ଜାଗାରୁ କିଛି ଅଫର୍ ଆସିପାରେ, ବା ଆପଣଙ୍କର କାର୍ଯ୍ୟରେ କିଛି ବାଧା ଥିଲା ବା କୌଣସି ଜାଗାରେ କୌଣସି ମନମାଳିନ୍ୟ ଆପଣଙ୍କର ସିନିୟରଙ୍କ ସହିତ ଥିଲା ବା କୌଣସି କାରଣ ହେତୁ ଆପଣ କାମରେ ଯୋଗ ଦେଇପାରୁନଥିଲେ, କେବଳ ଯେଉଁମାନେ ମିଡ଼ିଆରେ ଅଛନ୍ତି ସେମାନଙ୍କ ପାଇଁ ସବୁ ଜିନିଷର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏକ ନୂଆ ସୂର୍ଯ୍ୟୋଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି ସେମିତି ଦିନ ଆପଣଙ୍କ ପାଇଁ ଅଛି। ସନ୍ତାନ କ୍ଷେତ୍ରରେ ଦିନଟି ତ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଯାଉଛନ୍ତି ସେଥିରେ ଆପଣ ନିହାତି ଭାବରେ ସକ୍ସେସ୍ ହିଁ ଆପଣଙ୍କୁ ମିଳିବ। ସଭା ସମିତିରେ ଆପଣ ସମ୍ମାନିତ ହେବେ। ଆପଣଙ୍କୁ କୌଣସି ଜାଗାରୁ ଭଲ ଅଫର୍ ଆସିପାରେ। ଖୁସି ତ ବହୁତ ରହିବେ। କୌଣସି ପ୍ରକାରର ସମସ୍ୟା ଆଜି ଦେଖାଦେବ ନାହିଁ। ଖୁସିରେ ଖୁସିରେ ହିଁ ଆପଣଙ୍କର ଦିନ ଯିବ। ଯାହା ଆପଣଙ୍କର ମନ ଚାହୁଁଥିଲା, ଯାହା ଆପଣ ଖୁସି ଚାହୁଁଥିଲେ, ସେ ଖୁସି ଆଜି ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମିଠା ଦହି ଖାଇ ଘରୁ ବାହାରନ୍ତୁ। ଯଦି ଘରୁ କୁଆଡ଼େ ନ ଯାଉଛନ୍ତି ତଥାପି ମିଠା ଦହି ଖାଆନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମିଥୁନ ରାଶି, ଆଜି କେବଳ କାର୍ଯ୍ୟ କରିବାକୁ ଏତେଟା ଆଜି ଇଚ୍ଛା ହେବ ନାହିଁ। ଆପଣଙ୍କ ଉପରେ କିଛି ଯଦି ପ୍ରେସର ରହିଛି କାର୍ଯ୍ୟର, ତାକୁ ବହୁତ କଷ୍ଟମଷ୍ଟେ କରିନେବେ, କିନ୍ତୁ ଆଜି ମନ ଆପଣଙ୍କର ବୁଲିବାରେ ରହିବ। ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲିବା, ମୁଭି ଯିବା, କୌଣସି ମଲ୍ ଯିବା, ସପିଂ କରିବା, ଏସବୁଥିରେ ମନ ରହିବ। ଏମିତି ବି ବହୁତ ସପିଂ କରନ୍ତି, ଆଜି ମଧ୍ୟ ସେଇଟା ଆଉ ଚାରିଗୁଣା ବଢ଼ିଯିବ। ଯାତ୍ରା ବହୁତ ଶୁଭ ରହିବ। ଆପଣଙ୍କ ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ପାର୍ଟି ହେଇପାରେ, କେଉଁଠି ଖର୍ଚ୍ଚ କରିପାରନ୍ତି କିଛି ଅର୍ଥ, କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ଭୂମିର କାର୍ଯ୍ୟ କରୁଥିଲେ, ଭୂମି କିଣାବିକା କାର୍ଯ୍ୟ କରୁଥିଲେ, ସେଇଟା ତାଙ୍କ ପ୍ରଫେସନ୍ ଥିଲା, ସେଇ କ୍ଷେତ୍ରରେ ସେମାନେ ବହୁତ ଲାଭବାନ ରହିବେ। ମାଙ୍କ ସହିତ ସୁନ୍ଦର ସମୟ କଟିବ। ମା ଯଦି ଦୂରରେ ଥିଲେ, ମା ମାତୃସ୍ଥାନୀୟ ବ୍ୟକ୍ତି ଯଦି ଦୂରରେ ଥିଲେ ସେମାନଙ୍କ ସହିତ ସାକ୍ଷାତ ହେଇପାରେ, କିଛି ଖୁସି ମଧ୍ୟ ଆସିବ। ଆପଣ ଯେଉଁମାନଙ୍କର ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଜବ୍ ଚେଞ୍ଜ କରିପାରନ୍ତି, ପ୍ରମୋସନ୍ ହେଇପାରେ, କିଛି ଖୁସି ମିଳିପାରେ। ଘରରୁ ଯଦି ଆପଣ ବହୁତ ଦୂରରେ ଅଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍, ଆପଣଙ୍କର ଫ୍ୟାମିଲି ସହିତ ଆପଣ ଟିକେ ଦୂରରେ ରହୁଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନା କିଛି ବାଧା କଷ୍ଟ ଅଛି, ଆପଣ ଭାବିଛନ୍ତି ମୋ ଫ୍ୟାମିଲିକୁ ମୁଁ ଭେଟି ପାରିବିନି, ସେମିତି ନାହିଁ। ସେ ସବୁ ବାଧା ସମୟ ହିଁ ସବୁ କିଛି, ସମୟ ଅନୁସାରେ ବାଧା ହଟିଯିବ। ଆପଣ ଆପଣଙ୍କର ଫ୍ୟାମିଲିକୁ ପାଖରେ ପାଇ ବହୁତ ଖୁସି ରହିବେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନେ ଦେଶ ପାଇଁ କିଛି ନିହାତି ଭାବରେ କରିବେ, ସମ୍ମାନିତ ହେବେ। ତାଙ୍କର ଯେଉଁମାନେ ସିନିୟର ଅଛନ୍ତି ସେମାନେ ତାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। କିଛି ଖୁସି ତ ନିହାତି ଭାବରେ ଆସିବ। ସେକେଣ୍ଡ ହାଫ୍ରେ ଅର୍ଥକୁ ଆପଣ ସେଇ କ୍ଷେତ୍ରରେ ଲଗେଇବେ, କୌଣସି ଆର୍ଟରେ ହଉ ବା ଆପଣ କିଛି ଗୋଟେ ନୂଆ କରି ସେଟଅପ୍ ବନାଉଛନ୍ତି ସେଇ କ୍ଷେତ୍ରରେ ହଉ, ଏମିତି ଭାବରେ କିଛି ଖର୍ଚ୍ଚ ଆପଣଙ୍କର ହେବ। ଘର ମହିଳାମାନେ ଘର ସାଜସଜ୍ଜାରେ ବ୍ୟସ୍ତ ରହିବେ, ଘରକୁ କିଛି ନୂଆ ଜିନିଷ କିଣାକିଣି କରିବେ। ବହୁତ ଭଲ ଦିନ ବି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କର୍କଟ ରାଶି, କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। କୌଣସି କ୍ଷେତ୍ରରେ ଯଦି ଆପଣ ଗୀତ ଗାଉଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣ କାହାକୁ ଭଲ ଆଡ଼ଭାଇସ୍ ଦେଉଛନ୍ତି ଆଉ ସେମିତି କିଛି ପୋଷ୍ଟ ଆପଣ କରୁଛନ୍ତି, ଆପଣ ଆଜି ନିହାତି ଭାବରେ ବହୁତ ଜଣଙ୍କ ହୃଦୟରେ ବସିଯିବେ। ହୃଦୟର ରାଜା ହୁଅନ୍ତୁ ବା ରାଣୀ ବି ହୁଅନ୍ତୁ, ଯଦି ପୁରୁଷ ହୁଅନ୍ତୁ କି ନାରୀ ଯିଏ ବି ଥିବେ, ଆଜି କମ୍ୟୁନିକେସନ୍ ଏତେ ଭଲ ରହିବ କି କେହି ଆପଣଙ୍କ ଉପରେ ରାଗିକି ବି ରାଗଟା କି ଭୁଲିଯିବ, ଏମିତି ସିଚୁଏସନ୍ ରହିବ। କିଛି ଫୋନ୍, ଲ୍ୟାପଟପ୍ ଏସବୁଥିରେ ମନ ଦୁର୍ବଳତା ବଢ଼ିବ। କିଣିବେ, କିଣାକିଣି କରିବେ, କିଛି ଅର୍ଡ଼ର କରିପାରନ୍ତି, ଏମିତି କିଛି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଘରଠାରୁ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ମନରେ ଏକ ଖୁସି ଆପଣଙ୍କ ପାଖକୁ ଫେରିବ, କିଛି ଜୀବନରେ ପରିବର୍ତ୍ତନ ଆସିବ ଏବଂ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ପାଖ ପାଖ ଜାଗାକୁ ଯାତ୍ରା ସମୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତା ଆଗକୁ ବଢ଼ିପାରେ, ଏମିତି କିଛି ସିଚୁଏସନ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ନିଜେ ବି ଏହାକୁ ନିଅନ୍ତୁ, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆପଣ ଆଜି ଚାହିଁବେ କି ଆପଣଙ୍କର କଥା ଘରର ସମସ୍ତେ ମାନନ୍ତୁ, ସେମିତି ତ କେବେ ହେଇ ବି ପାରେ ନା। ଆଜି ସେମିତି ଯଦି ସେମିତି ପୁରା ତାଗିଦ କରିବାକୁ ଚାହିଁବେ କି ଭୁଲଟା ବି ଠିକ୍, ଠିକ୍ ତ ଠିକ୍, ଭୁଲଟା ବି ଠିକ୍, ତେବେ ପରିବାରରୁ କିଛି କଷ୍ଟ ଆସିବ।
କୁଟୁମ୍ବ ପରିବାର ଭିତରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। କିଛି ଖର୍ଚ୍ଚ ମଧ୍ୟ ଆପଣ ପରିବାର ପାଇଁ ଆଜି କରିବେ, କିନ୍ତୁ ନିଜର ଜୋର ଜବରଦସ୍ତି, ନିଜର ସ୍ୱାର୍ଥ ପାଇଁ ଯଦି ଆପଣ କୌଣସି ଜିନିଷ ଉପରେ ପୁରା ଜିଦି କରି ରହୁଛନ୍ତି, ତେବେ ତାକୁ ନେଇ କିଛି ଅଶାନ୍ତକର ପରିବେଶ ଘର ଭିତରେ ସୃଷ୍ଟି ହେଇପାରେ। ତାକୁ ଧ୍ୟାନରେ ନିହାତି ଭାବରେ ରଖିବେ। ଖାଦ୍ୟରେ କିଛି କଷ୍ଟ ରହିଛି। ଖାଦ୍ୟ କଷ୍ଟ ଦୁଇ ପ୍ରକାର ଅଛି। ଖାଦ୍ୟ ନ ଖାଇବାର କଷ୍ଟ ସ୍ୱାସ୍ଥ୍ୟ ଖରାପ କରିବ, ଅଧିକ ଖାଦ୍ୟ ଖାଇଲେ ବି ଶରୀର କ୍ଷତି। ତେଣୁ ବାଲାନ୍ସ ଯାହା ନେବେ, ଖାଦ୍ୟ ବାଲାନ୍ସରେ ନେବେ। ନିଜର ଯଦି ଆପଣ ୟୋଗା ଟିଚର ଅଛନ୍ତି, ଆପଣ ଡ୍ୟାନ୍ସ ଶିଖାଉଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ଆଉ ଯେଉଁମାନେ ନାଁ ବି କରିଛନ୍ତି, ସେମାନଙ୍କୁ କିଛି ବିଦେଶରୁ କିଛି ଆସିପାରେ, ସେମାନଙ୍କ ପାଖକୁ କିଛି ଅଫର୍ ଆସିପାରେ, ଯେଉଁମାନେ କଳା କ୍ଷେତ୍ରରେ ନିହାତି ଭାବରେ ଅଛନ୍ତି। ଆଜି ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। କିଛି ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା, କିଛି ହଡ଼ବଡ଼ ହେଇଯାଇପାରନ୍ତି କୌଣସି କ୍ଷେତ୍ରରେ। ନିଷ୍ପତ୍ତି ଯେତେବେଳେ ନେବେ, ଆପଣ ଯଦି ଘରର ମୁଖ୍ୟ ଅଛନ୍ତି, ପରିବାରର ନିଷ୍ପତ୍ତି ଘରର ଅନ୍ୟମାନଙ୍କଠୁ ପରାମର୍ଶ ନେଇ ଆଜି କିଛି ନିଷ୍ପତ୍ତି ନିଅନ୍ତୁ, ନହେଲେ ଆପଣଙ୍କୁ କିଛି ହଇରାଣ ହେଇପାରନ୍ତି, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି ବା ଆଜିର ଦିନଟାରେ ଯେଉଁ କାର୍ଯ୍ୟ ଆପଣ କରିବେ ଆଜି ଖୁସି ଦେଇପାରେ, କିନ୍ତୁ ଫ୍ୟୁଚରରେ ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଜଗି ରଖି ଚଳନ୍ତୁ। ପରିବାରକୁ, ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ପରିବାର ଭିତରେ ଖୁସି ରଖିଲେ ହିଁ ଦିନ ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ବସିବା ସମୟରେ, ଉଠିବା, କୁଆଡ଼େ ଯାଉଥିବେ, ଏମିତି ଜପ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। କନ୍ୟା ରାଶି, ଆଜି ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ବହୁତ କିଛି ଭଲ ଆଣିଦେବ। କିନ୍ତୁ କୌଣସି ଛୋଟ କଥାକୁ ନେଇ ଆଜି ଆପଣଙ୍କ ଭିତରେ ବହୁତ ଚିଡ଼ଚିଡ଼ା ମନ ଆସିଯିବ। ଗୋଟେ ଛୋଟ କଥାକୁ ଆପଣ ଟିକେ ବଢ଼େଇ ଦେବେ, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ନିଜେ ବି ବିରକ୍ତି ହେବେ, ଅନ୍ୟକୁ ବି ବିରକ୍ତି କରିଦେଇ ପାରନ୍ତି। ସେମିତି ନ କରିବାଟା ଠିକ୍। ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହେଲେ ହିଁ କାଲିଟା ହିଁ ଆମ ପାଇଁ ଭଲ ଆଣିଦେବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଆଜି ଅନ୍ୟର ଦୋଷକୁ ଧରିବେ, ଅନ୍ୟର ଭୁଲ ଆଜି ଆପଣଙ୍କୁ ବହୁତ ମାତ୍ରାରେ ଦେଖାଦେବ। କିନ୍ତୁ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର କିଛି କମ୍ ଉନ୍ନତି ନାହିଁ କହିଲେ ଚଳେ, ମାନେ କି ଅଧିକ ଅଛି। ମୁଖ୍ୟ ସ୍ରୋତ ଯାହା, ଯେଉଁଟାକୁ ଆପଣ ମୁଖ୍ୟ ଭାବିଥିଲେ ବିଜନେସର, ତାକୁ ସାଇଡ୍ କରି ଆଜି ନୂଆ କିଛି ପ୍ଲାନିଂ କରିପାରନ୍ତି, ଆରମ୍ଭ କରିପାରନ୍ତି, କାହା ସହିତ କିଛି ମିଟିଂ କରିପାରନ୍ତି। ବହୁତ କିଛି ଭଲ ଅଛି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ବୈବାହିକ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଆଜି ଭୁଲ ତଥ୍ୟ କାହାକୁ ଜାଣିଶୁଣି ସେମିତି କିଛି ଅଲଗା ବାଟ ଦେଖାନ୍ତୁ ନାହିଁ, ଯାହାକୁ ନେଇ ଆପଣ ହିଁ ଦିନେ ଫ୍ୟୁଚରରେ ବ୍ଲେମ୍ ହେଇଯାଇପାରନ୍ତି। ଚୁପ୍ ରହିବେ, ନୀରବ ରହିବେ, ନିଜ କାର୍ଯ୍ୟରେ ହିଁ ନିଜେ ଫୋକସ୍ କରିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଆଜି କର୍ମକ୍ଷେତ୍ରରେ ଆପଣ ଚାହୁଁନଥିବା ଜାଗାକୁ ଆପଣଙ୍କୁ କେହି ପଠାଇ ପାରନ୍ତି। ସେଇ ଜାଗାକୁ ଯିବା ପାଇଁ ଇଚ୍ଛା ନଥିବ, କିନ୍ତୁ ଯିବାକୁ ବାଧ୍ୟ, ଯେହେତୁ ଆପଣ ଜବ୍ କରିଛନ୍ତି। ଗୋଟିଏ କାର୍ଯ୍ୟ କରିବାକୁ ଇଚ୍ଛା ନଥିବ, ଆପଣ କରିବାକୁ ବାଧ୍ୟ, ଯେହେତୁ ଜବ୍ କରିଛନ୍ତି। ସିଚୁଏସନ୍ ଏଇଭଳି କିଛି ରହିବ ଆଜିର ଦିନ ଆପଣଙ୍କ ପାଇଁ। ଖର୍ଚ୍ଚ ବହୁତ ଅଧିକ ବଢ଼ିବ, କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ନ ହେଇପାରେ, କିନ୍ତୁ ସନ୍ଦେହ ମନରେ ଆସିପାରେ। ଆପଣଙ୍କୁ କେହି ଧୋକା ଦେଇପାରନ୍ତି, ଆପଣଙ୍କର ଇମୋସନକୁ କେହି ଆଜି ନ ବୁଝିପାରନ୍ତି। ଆପଣଙ୍କର କଥା ହେବାକୁ ଆପଣ ଚାହୁଁଥିବେ, କେହି ଆପଣଙ୍କୁ ଆଭଏଡ଼ କରିପାରନ୍ତି। କିଛି ଖରାପ ଲାଗିବ ନିହାତି ଭାବରେ, କିନ୍ତୁ ଯେଉଁଠି ଜୋର ଜବରଦସ୍ତି ବି କିଛି ଠିକ୍ ନୁହେଁ। ଏମିତି କିଛି ସିଚୁଏସନ୍ ଆଜି ସିଚୁଏସନ୍କୁ ଆପଣ ଆଜି ଫିଲ୍ କରିବେ। ସେଟା ଲଭ୍ ଲାଇଫ୍ରେ ହଉ, ରିଲେସନ୍ରେ ହଉ, ଘର ପରିବାର ଭିତରେ ହେଉ, ଆପଣଙ୍କର ଅଫିସରେ ହେଉ, କିଛି ବି ହଉ, ଯାହାକୁ ଆପଣ ଟିକେ ବହୁତ ଭଲ ପାଆନ୍ତି ସେ ହିଁ ଆଜି ଆପଣଙ୍କ ମନରେ କଷ୍ଟ ଦେବ। ଯେହେତୁ ଯାହାକୁ ଭଲ ପାଆନ୍ତି ତାକୁ ନେଇ ହିଁ ଆଜି ଆପଣଙ୍କ ଭିତରେ କଷ୍ଟ ଆସିବ। କୌଣସି ପେପର ଡକୁମେଣ୍ଟରେ ଆପଣ ସିଗ୍ନେଚର କରିବା ପୂର୍ବରୁ ଆପଣ 5 ଥର ସେ ପେପରକୁ ପଢ଼ିବେ, ବୁଝିବେ, ଫ୍ୟୁଚରକୁ ଆଖି ଆଗରେ ରଖି ଆପଣ ସିଗ୍ନେଚର କରିବେ। ନହେଲେ ଆପଣଙ୍କର କପି କେହି କରିପାରନ୍ତି ସିଗ୍ନେଚରରେ, ଆପଣଙ୍କର ସିଗ୍ନେଚର ନେଇପାରନ୍ତି ବା ଆପଣଙ୍କୁ ମିଛ ପ୍ରଲୋଭନ ଦେଖେଇ କେହି ଧୋକା ଦେଇପାରନ୍ତି। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଅନେକ ଦିଗରୁ ଆପଣ ଲାଭବାନ ରହିବେ। କୌଣସି ଜାଗାରୁ ଆପଣଙ୍କର ଅର୍ଥ ଆପଣ କେବେ ଭାବି ନଥିବେ କି ଏମିତି ମୋତେ ଅର୍ଥ ଆସି ବି ପାରେ, କେବେ ସ୍ୱପ୍ନରେ ବି ନଥିବ। ଏମିତି ଭାବରେ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ। ଆପଣ ବହୁତ ଲାଭବାନ ରହିବେ। ଲଟେରୀ ଲାଗିବା ସହିତ ସମାନ। ଯେମିତି ଆମେ ଲଟେରୀଟାକୁ ଜାଣିନଥାନ୍ତି କି ଏତିକି ଆମାଉଣ୍ଟ ଆସିବ, ତ ସିଚୁଏସନ୍ ଆଜି ସେମିତି କିଛି ରହିଛି। କୌଣସି ଜାଗାରେ ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଛନ୍ତି, ସେଠୁ ଆପଣଙ୍କର ଆଶାଠାରୁ ଅଧିକ ଆସିପାରେ। କୌଣସି ଜାଗାରେ ଆପଣଙ୍କର ଧନ କିଛି ଫସିକି ଥିଲା, କୌଣସି ଜାଗାରେ ଜମି ମକଦ୍ଦମା କୋର୍ଟ କଚେରୀ ଚାଲିଥିଲା ଏବଂ ତାକୁ ନେଇ ଆପଣ ଭାବିଥିଲେ ଏଇଟା ଲସ୍ ହେବ, କିନ୍ତୁ ନାହିଁ, ସେମିତି କିଛିରୁ ଆଜି ଆପଣଙ୍କୁ ଅର୍ଥ ନିହାତି ଭାବରେ ଆସିବ। ଯେଉଁମାନେ ଅଛନ୍ତି ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଲୋକ ସମ୍ପର୍କରେ ଅଛନ୍ତି, ଯେଉଁମାନେ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, NGO ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। 5 ଜଣ ଲୋକ ଜାଣିଥିଲେ ନା, ଆଜି ଆପଣଙ୍କୁ 50 ଜଣ ଜାଣିବେ। ସିଚୁଏସନ୍ ଆଜି ପରିସ୍ଥିତି ସେମିତି କିଛି ହେବ। ଆଜି ପ୍ରକୃତି ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ରଖିଛି। ଆଜି ଆପଣଙ୍କର ଭାଗ୍ୟ ମଧ୍ୟ ସାଥୀ ଦେବ। ଗୁରୁଜନଙ୍କ ଠାରୁ ଲାଭବାନ ହେବେ। ଆପଣଙ୍କର ବାପାଙ୍କ ଠାରୁ ବହୁତ ଭଲ ପାଇବା ମିଳିବ, ଗୁରୁଙ୍କ ଠାରୁ ମିଳିବ, ସ୍କୁଲର ଟିଚରମାନଙ୍କ ଠାରୁ ମିଳିବ। ବହୁତ କିଛି ଭଲ ଅଛି ଦିନ ଆପଣଙ୍କ ପାଇଁ। ଖୁସି ତ ଆଜି ବହୁତ ରହିବେ। କୌଣସି ଜାଗାକୁ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ଭଲ ବନ୍ଧୁ ଜୀବନରେ ଆସିବେ। ହରେଇଥିବା ବନ୍ଧୁକୁ ଆପଣ ଆଜି ଫେରି ପାଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କୌଣସି ନାରୀଙ୍କୁ, ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଆହୁରି ଶୁଭ ଆଣିଦେବ। ଧନୁରାଶି, କର୍ମମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କର କୌଣସି କାର୍ଯ୍ୟ ଆପଣ ଭାବିଥିଲେ କି ଏଇଟା ହାତରୁ ଚାଲିଯିବ, ସେଟା କୌଣସି ଟେଣ୍ଡର ହଉ, ସେଟା ଜବ୍ ହଉ ବା ବିଜନେସ୍ ହଉ, ବା ଆପଣ କାହା ସହିତ ପାର୍ଟନର ବିଜନେସ୍ କରୁଥିଲେ, ଆପଣ ଭାବିଥିଲେ କି ମନରେ ସନ୍ଦେହ ଥିଲା କି ସେମିତି କିଛି ସିଚୁଏସନ୍ ହେଇଥିଲା ଯେଉଁଟାକି ନେଇକି ମୋତେ କିଛି କଷ୍ଟ ଆସିବ, ତାର ଓଲଟା ଫଳ ଆଜି ଆପଣ ପାଇବେ। ଖୁସି ତ ବହୁତ ରହିବେ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। କିଛି ସାଲାରୀ ହଉ, ଆପଣଙ୍କର ପ୍ରମୋସନ୍ ହଉ, ଏମିତି କିଛି ଖବର ଆପଣଙ୍କ କାନରେ ପଡ଼ିପାରେ, ଖୁସି ଆସିବ ଆପଣଙ୍କୁ। ଆପଣଙ୍କର ବସ୍ ବହୁତ ପ୍ରାୟୋରିଟି ଦେବେ, ସମ୍ମାନ ମଧ୍ୟ ଭଲ ପାଇବା ଦେବେ, ଆପଣଙ୍କୁ ଆଜି ଗୁରୁତ୍ୱ ଦେବେ ପ୍ରତ୍ୟେକଟି କ୍ଷେତ୍ରରେ। ଯାହା ଯେଉଁ ଜିନିଷକୁ ଯଦି ଆପଣଙ୍କ ବି ସମ୍ମାନକୁ ନେଇ କିଛି ଆସିଥିଲା, ଆଞ୍ଚ ଆସିଥିଲା, ସେ ସମ୍ମାନରେ ଆପଣଙ୍କର ପରିବର୍ତ୍ତନ ଆସିବ, ନିହାତି ଭାବରେ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ନୂଆ କାର୍ଯ୍ୟ କରିପାରନ୍ତି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ସେମାନଙ୍କ ପାଇଁ ସେମାନଙ୍କ ହାତକୁ ଏମିତି କିଛି ଗୋଟେ ଖବର ଆସିବ, ସେଇ ଡିପାର୍ଟମେଣ୍ଟର ଆପଣଙ୍କୁ ପ୍ରଶଂସା ସହିତ ପବ୍ଲିକର ପ୍ରଶଂସା ଆସିବ। ଆପଣଙ୍କର କାର୍ଯ୍ୟଶୈଳୀର ପରିବର୍ତ୍ତନ ମଧ୍ୟ ଆସିବ, ଯେଉଁଠି ଆପଣଙ୍କୁ ବହୁତ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। ବା ଆପଣ ଯଦି ସେଇ ଜବ୍ ପାଇଁ ପ୍ରସ୍ତୁତ ଥିଲେ, ସେ ଜବ୍ରେ କିଛି ବାଧା ଥିଲା, ତାକୁ ନେଇ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ପଜିଟିଭ ହିଁ ରହିବ ଆପଣଙ୍କ ପାଇଁ। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ସେଥିପାଇଁ ଆପଣ ମେଡ଼ିସିନ ଖାଉଥିଲେ, କୌଣସି ପ୍ରକାର ଅବହେଳା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଅନେକ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ। ଆଜି ଚଏସ୍ ଆପଣଙ୍କର, ଆପଣ କେଉଁଟା କରିବେ କେଉଁଟା କରିବେନି, ଏଇଟା ଆପଣ ହିଁ କେବଳ ଆପଣଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଏମିତି କିଛି ସିଚୁଏସନ୍ ବଦଳିବ। ସବୁ ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, ପାରିବାରିକ ସମସ୍ୟା ଥିଲା, ଇଏ ସମସ୍ତ ସମସ୍ୟା ଆଜି ହଟିଯିବ। ଖୁସି ହିଁ ଖୁସି ଆସିବ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ହିଁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଅନେକ ଗୁଡ଼ିଏ ଖୁସିକୁ ଆଜି ଆପଣ ଆପଣେଇ ନେବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଧର୍ମ ପୂଜା ପାଠରେ ମନ ବହୁତ ରହିବ। ଆଜି ଆପଣଙ୍କର ପରାମର୍ଶରେ ଅନ୍ୟମାନେ କିଛି ଆପଣଙ୍କ ପରାମର୍ଶ ନେଇ ହିଁ ଅନ୍ୟମାନେ କିଛି କୌଣସି ଡେଟ୍ ଫାଇନାଲ୍ କରିବେ, କିଛି ଖୁସି ଆଣି ଖୁସି କାର୍ଯ୍ୟ କରିବେ ବା କିଛି ଗୋଟେ ନିଷ୍ପତ୍ତି ନେବେ ଯେଉଁଟାକି ଆପଣଙ୍କ ପରାମର୍ଶରେ। ଘରୁ ତ ବହୁତ ସମ୍ମାନ ଭଲ ପାଇବା ମିଳିବା ସହିତ ବାହାରୁ ମଧ୍ୟ ମିଳିବ। କେଉଁଥିରେ ଆଜି କିଛି କମି ରହିବ ନାହିଁ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ବିଦେଶରୁ କିଛି ଖୁସି ଖବର ଆସିବ। ମେଲ୍ ଚେକ୍ କରନ୍ତୁ, କିଛି ନା କିଛି ବାର୍ତ୍ତା ତ ନିହାତି ଭାବରେ ଆସିଥିବ। ବା ବିଦେଶକୁ ଯିବା ପାଇଁ, କୌଣସି ତୀର୍ଥ ଜାଗାକୁ ଭ୍ରମଣ କରି ଯିବା ପାଇଁ ଆପଣ କିଛି ଟିକେଟ୍ ଫାଇନାଲ୍ କରିପାରନ୍ତି। କାହାକୁ ସାଙ୍ଗରେ ଯିବା ପାଇଁ ଚାହୁଁଥିଲେ ତାଙ୍କୁ ନେବା ପାଇଁ କିଛି ପ୍ଲାନିଂ କରିପାରନ୍ତି। କିଛି ନା କିଛି ତ ବାର୍ତ୍ତା ଖୁସି ହିଁ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କ୍ଷୀର ଏବଂ ଗୁଜୁରାତି ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ନିହାତି ଭାବେ ରହିଛି। ଆଜି ଆପଣଙ୍କୁ ଆପଣଙ୍କର ନିଜର ଲୋକ କିଏ ଧୋକା ଦେଇପାରନ୍ତି। କୌଣସି ପ୍ରକାରର ଗଣ୍ଡଗୋଳ, କଳି ଝଗଡ଼ା ଠାରୁ ନିଜକୁ ଯେତେ ସୁରକ୍ଷିତ ରଖିବେ, ଯେତେ ଦୂରେଇ ରଖିବେ, ସେତେ ଆପଣ ସୁରକ୍ଷିତ ରହିବେ। କୌଣସି ଜାଗାରେ ଆପଣ ସାମିଲ ହୁଅନ୍ତୁ ନାହିଁ କୌଣସି ଝଗଡ଼ାରେ। ଆପଣଙ୍କ ଶରୀର ପ୍ରତି କିଛି କ୍ଷତି ଆସିପାରେ। ନିଜର ନାହିଁ ତ ସେ ଜାଗାକୁ ଝଗଡ଼ାକୁ ଯିବାର ନାହିଁ। ବହୁତ ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ଠିକ୍ ରହିବ। କୌଣସି ନିଶା ଦ୍ରବ୍ୟ ଠାରୁ, ଯଦି ନିଶା ଦ୍ରବ୍ୟ ନେଉଛନ୍ତି, ରେଗୁଲାର ନେଉଛନ୍ତି, ତେବେ ଆଭଏଡ଼ କରିବା ତ ବହୁତ ଠିକ୍।
ଆଜି ବି ନ ନେବାଟା ଠିକ୍। କୌଣସି ଗ୍ରୁପରେ ଯିବା, କୌଣସି ପାର୍ଟି, ଲେଟ୍ ନାଇଟ୍ରେ ଫେରିବା, ଏହା ହିଁ ଆପଣଙ୍କୁ ବ୍ଲେମ୍ରେ ପକାଇ ଦେଇପାରେ, ମାନସିକ କଷ୍ଟ ଦେଇପାରେ, ଶାରୀରିକ ଆଘାତ ମଧ୍ୟ ଦେଇପାରେ। କିଛି ଗୋଟେ ସମସ୍ୟା ଦେଖାଦେବ। ଅର୍ଥକୁ ନେଇ କିଛି କଳି ଝଗଡ଼ା ହେଇପାରେ। ଆପଣଙ୍କର କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏହାକୁ ନେଇ କାର୍ଡ଼ରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଟ୍ୟାକ୍ସ ସମସ୍ୟା ରହିବ। ଆପଣଙ୍କର ଲଭ୍ ଲାଇଫରେ କଷ୍ଟ ଆସିପାରେ। କେହି ଆପଣଙ୍କ ମନକୁ ମାରି ଦେଇପାରେ, ଧୋକା ଦେଇପାରେ, ଛଳନା କରିପାରେ। କଷ୍ଟ ଆସିବ ଆପଣଙ୍କ ପ୍ରତି। ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଆପଣଙ୍କର ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆସିପାରେ। ଅନେକ ଦିନ ହେଲା କୌଣସି ପ୍ରସ୍ତାବକୁ ଆପଣ ଲଟକେଇକି ରଖିଥିଲେ, ପସନ୍ଦ କରୁଥିଲେ, କିନ୍ତୁ କିଛି ଡିଲେ ହେଉଥିଲା, ସେଇଟା ହୁଏତ ଫାଇନାଲ ହେଇଯାଇପାରେ। ନୂଆ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ନୂଆ କାର୍ଯ୍ୟ କିଛି କରିବେ, ନୂଆ ବନ୍ଧୁ କେହି ଆସିବେ, ଖୁସି ଆସିବ ଆପଣଙ୍କର ଜୀବନରେ। ମନ ଭିତରର ଅନେକ ଗୁଡ଼ିଏ ଡାଉଟ୍ ଥିଲା, ସେ କୌଣସି ଗୋଟେ ଛୋଟ ପିଲାର ଯଦି ପାଠରେ ଡାଉଟ୍ ଥିଲା ବା କୌଣସି ପତିର ତା ପତ୍ନୀ ପ୍ରତି ଡାଉଟ୍ ଥିଲା, ଡାଉଟ୍ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଡାଉଟ୍ ଅଛି। ଯେମିତି ବି ଡାଉଟ୍ ଥାଉ ନା କାହିଁକି, ଆଜି ସମସ୍ତଙ୍କର ସନ୍ଦେହ ସବୁ କ୍ଷେତ୍ରରୁ ଦୂର ହେଇଯିବ, ମନ ପୁରା କ୍ଲିନ୍ ହେଇଯିବ। ଦିନ କିଛି ଏମିତି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।